ବର୍ତ୍ତମାନର ବଡ଼ ଖବର, ବ୍ୟାଙ୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଦରକାର, ଯାହାକି ତୁରନ୍ତ କରିନିଅନ୍ତୁ ବ୍ୟାଙ୍କ କାମ। ଆସନ୍ତାକାଲିଠାରୁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ବି ଜରୁରୀ କାମ ରହିଛି, ତେବେ ଆଜି ସାରି ଦିଅନ୍ତୁ, ନହେଲେ ଆପଣଙ୍କୁ ପୁରା 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆସନ୍ତାକାଲିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କହି ରଖୁଛୁ କି ଶନିବାର ଓ ରବିବାର ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ 28 ଓ 29 ତାରିଖରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି କାରଣରୁ ଉଭୟ 28 ଓ 29 ତାରିଖ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନୀତିକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ୟୁନିୟନର ଆନ୍ଦୋଳନ ଡାକରା ଫଳରେ ଗ୍ରାହକମାନଙ୍କ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। ହେଲେ ଏବେ ଦେଶରେ ଅନେକ ଗୁଡ଼ିଏ ବ୍ୟାଙ୍କ ସେବା ଅନଲାଇନ୍ ମାଧ୍ୟମରେ ହୋଇପାରୁଥିବାରୁ କିଛି ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। ହେଲେ ଏଭଳି କିଛି କାର୍ଯ୍ୟ ରହିଛି, ଯାହା ବ୍ୟାଙ୍କକୁ ଯାଇ କରିବାକୁ ପଡ଼ିବ। ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ସାର୍ବଜନୀନ ବ୍ୟାଙ୍କକୁ ଘରୋଇକରଣ ଓ ବ୍ୟାଙ୍କ ଆଇନର ସଂଶୋଧନକୁ ବିରୋଧ କରି ସଂଘ ପକ୍ଷରୁ ଚଳିତ ମାସ 28 ଓ 29 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ, Bank Employees Federation of India O All India Bank Officers Association ଭାଗ ନେଉଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଆସନ୍ତାକାଲିଠାରୁ ଲଗାତାର ପୁରା 4 ଦିନ ବ୍ୟାଙ୍କ ବନ୍ଦ ରହିବ। ସାରିଦିଅନ୍ତୁ ଆପଣଙ୍କର କାମ। ତେବେ ଆଗକୁ ବ୍ୟାଙ୍କ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.